ଗୋଟେ କଥା ମନେ ରଖିଥା ମାଳତୀ, ସେମାନେ ଆମ ଘରେ ବନ୍ଧୁ ବାନ୍ଧିବା ଆଗରୁ ଆମର ଠାଣି ଆଉ ଆମ ଷ୍ଟାଟସ୍ ବିଷୟରେ ଯେମିତି ଭଲରେ ଜାଣି ରଖିବା ଦରକାର। ସେଥିପାଇଁ ତତେ କହୁଛି, ଭଲରେ ରୋଷେଇ କରିବୁ, ହେଲା? ଯାହା ଯାହା କହିଥିଲି।
ଇଚ୍ଛା ତ ହଉଛି ୟା ମୁହଁଟାକୁ ଏବେ ବନ୍ଦ କରିଦେବା ପାଇଁ, ଯେମିତି ସବୁଦିନ ପାଇଁ ୟା ବକ୍ ବକ୍ ବନ୍ଦ ହେଇଯିବ। ଇଚ୍ଛା ହଉଛି କ'ଣ, ଏବେ ହିଁ ବନ୍ଦ କରିଦେଉଛି।
ତତେ କ'ଣ ମୋ କଥା ଶୁଭୁନି? ତତେ କ'ଣ ମୋ କଥା ଶୁଭୁନି? ଆରେ, ହଠାତ୍ ମୋର କ'ଣ ହେଇଯାଇଥିଲା? ମୁଁ ଏମିତି ମୁକ କାହିଁ ହେଇଗଲି? ଏଇ, କ'ଣ ହେଲା? ଏମିତି ଅନେଇଛୁ କ'ଣ? ହଁ, ହସୁଛୁ କ'ଣ ପାଇଁ? ତତେ ଗେଷ୍ଟ ମାନଙ୍କ ପାଇଁ ଡିନର ବନେଇବାକୁ କହିଥିଲି, ଶୀଘ୍ର ଯାଇକି ବନା। ଆଉ ଗୋଟେ କଥା ତୁ ମନେ ରଖ, ହେଲା? ମୁଁ ସମ୍ପୂର୍ଣ୍ଣ ଦିଦି ନୁହଁ ଯେ ତମମାନଙ୍କୁ ମୁଣ୍ଡ ଉପରେ ବସେଇକି ରଖିବି, ହେଲା? ଭଲରେ ରୋଷେଇ କରିବୁ କହୁଛି, ଶୀଘ୍ର ଯା। ହଁ।
ଆଜି ଖାଲି କିଛି ସମୟ ପାଇଁ ତୋ ମୁହଁ ବନ୍ଦ କରିଦେଲି, ହେଲେ ଆଗକୁ ଯଦି ମୋ ଉପରେ ଏମିତି ଚିଲେଇବୁ, ମୁଁ ତୋ ମୁହଁଟାକୁ ସବୁଦିନ ପାଇଁ ବନ୍ଦ କରିଦେବି।
ଆରୋହୀ କହୁଥିଲେ ଏଇଟା ସେ ଅଂଶର ରୁମ୍, ହେଲେ ରୁମ୍ ଭିତରକୁ ଏମିତି ଯିବାଟା ଠିକ୍ ହବ ନା ନାହିଁ? ସେଥିରେ କ'ଣ ଅଛି? ମୁଁ ତ ବାସ୍ ଯିବି, ମୋ ଫୋନ୍ ନେଇକି ପଳେଇ ଆସିବି। ଏ ଚେହେରାକୁ ମୁଁ କାହିଁକି ମୋ ସ୍ୱପ୍ନରେ ଦେଖୁଛି? କାହିଁକି ଏ ବାରମ୍ବାର ମୋ ସାମ୍ନାକୁ ଆସି ମୋତେ ଡିଷ୍ଟର୍ବ କରୁଛି? କିଏ ଇଏ? ନା ଇଶାନୀ, ତୁ ଏ କ'ଣ କରୁଛୁ? ତୋତେ ଏବେ ଏଠି କେହି ଦେଖିବା ଆଗରୁ ତୁ ଜଲ୍ଦି ଚାଲ, ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ବିବାହ ସମ୍ପନ୍ନ ହେଲା।
ତୁ ମୋର ଶହେ ଜନମର ସାଥୀ, ତୁ ମୋର ଶହେ ଜନମର ସାଥୀ, ତୁ ମୋର ଶହେ ଜନମର ସାଥୀ, ତୁ ମୋର ଶହେ ଜନମର ସାଥୀ।
Just a minute. ତମେ ଏଇଠି କ'ଣ କରୁଛ? ଘରେ ତ ସମସ୍ତେ ତଳେ ଅଛନ୍ତି।
ମୁଁ ସେ ମୋ ଫୋନ୍ ଏଠି ଛାଡ଼ି ଦେଇଥିଲି।
ଶୁଣ, ଏ ବାହାଘର ପାଇଁ ଆମ ଘରେ ସମସ୍ତେ ଭାରି ଖୁସି ଅଛନ୍ତି, ହେଲେ ଜାଣିନି ତମେ କେତେ ଖୁସି ଅଛ। ତମେ ଖୁସି ଅଛ ନା?
ମୋ ଖୁସି ହବା ନ ହବାରେ କ'ଣ ଅଛି? ସବୁଠୁ ବଡ଼ କଥା ହେଲା ଏଥିରେ ମୋ ମା ବହୁତ ଖୁସି ଅଛି। ମୋ ଖୁସିକୁ ନେଇକି କାହାର କ'ଣ ଫରକ ପଡ଼ିବ?
ତମେ କେମିତି ଭାବିପାରିଲ ଯେ କାହାକୁ କିଛି ଫରକ ପଡ଼ୁନି ବୋଲି? ତମେ କେମିତି ଭାବିପାରିଲ ଯେ କିଏ ତମ ବିଷୟରେ ଚିନ୍ତା କରୁନାହାନ୍ତି ବୋଲି?
ତୁ ମୋର ହୃଦୟର ପ୍ରଥମ ଅତିଥି, ପ୍ରଥମ ଅତିଥି, ତୁ ବିନା ଏକା ଏକା ବଞ୍ଚିବି କେମିତି, ବଞ୍ଚିବି କେମିତି? ମୋର ରାତିରେ ରାତି ନିଦ ତୁ, ମୋର ଆଖିରେ ଆଖି ସ୍ୱପ୍ନ ତୁ, ତୋ ପାଇଁ ମନ।
ଦେଖ, ଆମେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖା ହଉନାହାନ୍ତି କି ଆମେ ପରସ୍ପର ପାଇଁ ଅଚିହ୍ନା ନୁହନ୍ତି। ମୁଁ ତମ ପାଇଁ
ଦେଖ, ଆମେ କେବେ ଦେଖା ହେଇଥିଲେ, କେବେ କ'ଣ କଥା ହେଇଥିଲେ, ସେସବୁ ଭୁଲିଯିବା ଆମ ପାଇଁ ଭଲ ହବ। କାହିଁକି ନା ସେସବୁ ଗୋଟେ ଆକ୍ସିଡେଣ୍ଟ ଥିଲା। ଆଉ ଏବେ ଗୋଟେ ନୂଆ ଆରମ୍ଭ କର। ଏବେ ତମ ସହିତ ମୋର ଗୋଟେ ନୂଆ ସମ୍ପର୍କ ଯୋଡ଼ି ହେବାକୁ ଯାଉଛି, ସେଥିପାଇଁ ସେ ପୂର୍ବ କଥା ତମେ ସବୁ ଭୁଲିଯାଅ। ଆଉ ହଁ, ଆଉ ଗୋଟେ କଥା, ଯେବେ ଯେବେ ତମେ ମୋ ସହିତ ଦେଖା ହଉଛ ସେବେ ସେବେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, କିନ୍ତୁ ମୁଁ ଆଜି କିଛି ବି ପ୍ରୋବ୍ଲେମ୍ ଚାହୁଁନି। ପ୍ଲିଜ୍ ତମେ ମୋ ଠାରୁ ଦୂରେଇ ରୁହ।
ମୁଁ ଗୋଟେ କଥା ବୁଝିପାରୁନି, ମୁଁ ତାକୁ ନେଇ ଏତେ ସିରିୟସ୍ ହେଉଛି କ'ଣ ପାଇଁ? ସେ ଖୁସି ରହୁ ନ ରହୁ, ମୋର କ'ଣ ଫରକ ପଡ଼ୁଛି?
ମୁଁ ଜାଣିପାରୁନି ମୋ ସହିତ ସେ ଏମିତି ବାରମ୍ବାର କ'ଣ ପାଇଁ ଦେଖା ହେଉଛନ୍ତି। ଲାଗୁଛି ଯେମିତି ମୋତେ କିଏ ଆକର୍ଷିତ କରିନେଉଛି। ହେ ଭୋଳାନାଥ, ଏସବୁ ମୋ ସହିତ କ'ଣ ହେଉଛି?
ଶେଷରେ ତୋ ଚେହେରା ଦେଖିବାର ସମୟ ଆସିଗଲା। ତୁ ହିଁ ଆଜି ମତେ ମୋ ନାଗମଣି ପାଖରେ ପହଞ୍ଚେଇବୁ।
ଦେଖ ଭୋଳାନାଥ, ଏବେ ଆଉ ତା ପାଇଁ ମୋ ଲାଇଫରେ ଯେମିତି କିଛି ବି ପ୍ରୋବ୍ଲେମ୍ ନ ଆସୁ।
ନା, ସେମିତି କିଛି ବି ହେବନି।
ଏଇ ଚେହେରାକୁ ଦେଖିବା ପାଇଁ ମୁଁ କେତେ ବର୍ଷର ତପସ୍ୟା କରୁଥିଲି, ହେଲେ ଆଜି ମୋ ଆଶା ପୂରଣ ହେବାକୁ ଯାଉଛି। ମୋ ନାଗମଣିକି ମୋ ଠାରୁ କେହି ବି ଅଲଗା କରିପାରିବେନି। ଏଇଠି ତ ଥିଲା, ଏଇଠି ଥିଲା। ସେ ନାଗମଣି ଗଲା କୁଆଡ଼େ? ସେ ନାଗମଣି ମୋର ଦରକାର, ମୋର ଦରକାର ସେ ନାଗମଣି।
ଈଶାନୀ, ଈଶାନୀ, ତମେ ଏଠି କ'ଣ କରୁଛ?
ନାଇଁ ମାନେ ମୁଁ।
ଆରେ କ'ଣ ମୁଁ ମାନେ? ମୋ ସାଙ୍ଗରେ ତଳକୁ ଚାଲ, ତଳେ ପରା ସମସ୍ତେ ଅପେକ୍ଷା କରୁଛନ୍ତି।
ମୁଁ ବି ବୋଉମାଙ୍କୁ ନେବା ପାଇଁ ଆସିଥିଲି, ସେଠି ସମସ୍ତେ ୱେଟ୍ କରିଛନ୍ତି ନା, ସେଇଥିପାଇଁ।
ତୁ ଯାଇକି ଭିତରେ ତ କାମ କର। ଈଶାନୀ ମୋ ସାଙ୍ଗରେ ଯିବ, ଯା ଯା ପରା କହିଲି। ଈଶାନୀ, ତମେ ମୋତେ ନ କହିକି ଏବେ କୁଆଡ଼େ ବି ଯିବନି, ହେଲା? କାହିଁକିନା ମୁଁ ଚାହୁଁନି ତମେ ଗୋଟେ ମିନିଟ୍ ପାଇଁ ବି ମୋ ଆଖି ଆଗରୁ ଦୂରେଇ ଯାଅ।
ଆରେ ମୋ ସାଙ୍ଗରେ ତଳକୁ ଚାଲ। ତଳେ ସମସ୍ତେ ପରା ଆମର ମ୍ୟାରେଜ୍ ପ୍ରପୋଜାଲ୍ ବିଷୟରେ ଆଲୋଚନା କରୁଛନ୍ତି, ତମେ ଏଠି ଛିଡ଼ା କ'ଣ କରୁଛ? ଆସ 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 କହିଲି ପରା, ଆସ।
ହଉ ହଉ, ଠିକ ଅଛି, ନମସ୍କାର। ଦି ଜଣଙ୍କ ଜାତକ ସୁଝିଗଲା ଆଉ ଏ ବାହାଘର ପାଇଁ ପଣ୍ଡିତ ବି ଅନୁମତି ଦେଇଦେଲେ। ହେଲେ ଗୋଟେ ସମସ୍ୟା ଅଛି।
ସମସ୍ୟା?
ଆମକୁ ଏ ବାହାଘର ଅମାବାସ୍ୟା ପୂର୍ବରୁ ସାରିବାକୁ ପଡ଼ିବ। ଭିକି ଜାତକରେ 2 ବର୍ଷ ପରେ ଯାଇକି ବାହାଘର ସୁଝୁଛି। ସେଇଥିପାଇଁ ପଣ୍ଡିତ କହିଲେ ଆମକୁ ଏଇ ନିର୍ବନ୍ଧଟା ଜଲ୍ଦି କରିବାକୁ ପଡ଼ିବ।
ୱାଓ, ଗ୍ରେଟ୍ ମମି। ଆଚ୍ଛା, ମୋ ଏନଗେଜମେଣ୍ଟଟା ଯେତେ ଶୀଘ୍ର ହେଇଯିବ ଭଲ। ହଁ, ବଟ୍ ପ୍ଲିଜ୍ ବାହାଘର ପାଇଁ 2 ବର୍ଷ ଅଟକିକି ରହିବ ନା, 2 ବର୍ଷଟା ବହୁତ ଟାଇମ୍ ହେଇଯାଉଛି, ଏତେ ସମୟ ଅପେକ୍ଷା କରିପାରିବିନି। କାହିଁକି ନା ଈଶାନୀ ପାଇଁ ମୁଁ 2 ବର୍ଷ କ'ଣ, 2 ଦିନ ଅପେକ୍ଷା କରିପାରିବି।
କ'ଣ କହିଲୁ? କ'ଣ କହିଲୁ ତୁ? ଜଲ୍ଦି ବାହାଘର ହବ? କିଛି ବି ତୁ କହିଦେବୁ, ପାଗଳାଟା।
ବାସ୍, ଏଇ ଭଲ ପାଇବା ତମେ ମୋ ପୁଅକୁ ଦେଇ ଚାଲିଥାଅ, ଆଉ ତାପରେ ମୁଁ ଧୀରେ ଧୀରେ ସବୁକିଛି ତମଠାରୁ ମୁଁ ଛଡ଼େଇ ନେବି, ଆଉ ଏ ଘର ମୋ ହାତ ମୁଠାକୁ ଚାଲି ଆସିବ।
ଦେଖ ଭିକି, ତୁ ଜମାରୁ ବ୍ୟସ୍ତ ହନି। ଆମେ 2 ଦିନ ଭିତରେ ତୋର ଆଉ ଈଶାନୀର ଏନଗେଜମେଣ୍ଟ କରିଦେବୁ।
ଏତେ ଜଲ୍ଦି? ହେଲେ ଏତେ ଶୀଘ୍ର? ଆମକୁ ବି ତ କିଛି ବନ୍ଦୋବସ୍ତ କରିବାକୁ ପଡ଼ିବ ନା।
ସମୁଦୁଣୀ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ମୋ ଅଂଶ ଅଛି ନା, ସେ ସବୁ ସମ୍ଭାଳି ନେବ।
ହଁ, ମମି ଏକଦମ ଠିକ କଥା କହୁଛନ୍ତି। ଭାଇ ବିନା ତ ମୋ ମ୍ୟାରେଜ୍ ଅସମ୍ଭବ, କିନ୍ତୁ ଭାଇ ଚାହିଁଲେ ମୋ ମ୍ୟାରେଜକୁ କେହି ଅଟକେଇ ପାରିବେନି। ହଁ, ତେଣୁ ଆପଣମାନଙ୍କର କାହାର କିଛି ବି ଚିନ୍ତା କରିବା ଦରକାର ନାହିଁ। କ'ଣ ଭାଇ, ଠିକ କହିଲି ନା? ହଁ, ତୁ କରିଦେବୁ ନା? ହଁ।
Don't worry Vicky, ତୋ ବାହାଘର ତୁ ଯେମିତି ଚାହୁଁଛୁ ସେମିତି ହିଁ ହେବ। ଏ ବାହାଘର କେହି ଅଟକେଇ ପାରିବେନି।
Thank you, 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 thank you so much ଭାଇ। I love you, love you, love you, love you.
I love you too.
ବାହାଘର ଫାଇନାଲ ହେଇଗଲା।
ମୁଁ ଯାଉଛି, ଖୁସି ଖବରଟା ଭିକିର ଡାଡ୍, I mean ଅମୁକୁ ଦେଇଦେଇ ଆସେ। ହଁ, ଆପଣମାନେ କଥା ହଉଥାନ୍ତୁ।
ଆକ୍ଚୁଆଲି କଥା କ'ଣ କି, ଅମୁଙ୍କର ଫ୍ରେଣ୍ଡ ମାନେ ଟିକେ ହାଇ ପ୍ରୋଫାଇଲ୍ ଫ୍ରେଣ୍ଡ ତ, ସେମାନଙ୍କୁ ଟିକେ ଆଗରୁ ନ ଜଣାଇଲେ, I mean ଆଗରୁ କହିଲେ ସେ ତାଙ୍କୁ ଶୀଘ୍ର ଇନଭାଇଟ୍ କରିବେ ନା, ତାହେଲେ ସେମାନେ ଆସିପାରିବେ। ଆପଣମାନେ କଥା ହେଉଥାନ୍ତୁ, ମୁଁ ଆସୁଛି।
ମାଳତୀ, ମାଳତୀ, ମିଠା ନେଇକି ଆସିଲୁ। ନେ, ମୁହଁ ମିଠା କର। କିଛି ଦିନ ଗଲା ପରେ ତୁ ବି ଏ ଘରର ସଦସ୍ୟ ହେବାକୁ ଯାଉଛୁ ନା, ଆଜିଠୁ ତୋ ଦାୟିତ୍ୱ ଆମର।